ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ, ଯାହାକୁ ଆମେ ବାସ୍ତୁଶାସ୍ତ୍ର ବୋଲି କହୁଛେ, ସେଇ ମତ ଅନୁସାରେ ମୋ ଦ୍ୱାରା ନିର୍ମିତ ହୋଇଥିବା ବା ସଂଶୋଧନ ହୋଇଥିବା କେତେ ଗୁଡ଼ିଏ ଗୃହ ନକ୍ସା, ଯେଉଁ ଯେଉଁ ଦିଗରେ ସଡ଼କ ରହିଛି। ବହୁତ ବନ୍ଧୁମାନଙ୍କ ପ୍ରଶ୍ନ, ସାର୍ କ'ଣ କରିବା, ପଶ୍ଚିମ ପଟକୁ ମୁଖ୍ୟ ଦ୍ୱାର ରଖିବାଟା ଠିକ୍, ଦକ୍ଷିଣ ପଟକୁ ମୁଖ୍ୟ ଦ୍ୱାର ରଖିବା ଠିକ୍? ଦେଖନ୍ତୁ, ଧରାଯାଉ ଆମର ପଶ୍ଚିମ ପଟେ ମୁଖ୍ୟ ସଡ଼କଟେ ରହିଯାଇଛି, ପିତୃପିତାମହ ଧରାଯାଉ ଘରଟି ରହିଛି, ସେ ସ୍ଥାନରେ ଆମେ କ'ଣ କରିବା? ବାଧ୍ୟ ହୋଇକି ତ ଘରଟି କରିବା ନା କରିବାନି? ଏ ସ୍ଥାନରେ ସବୁ ପ୍ଲଟ୍ ଧରାଯାଉ ବିକ୍ରି ହୋଇଛି, ଆପଣଙ୍କୁ ଏ ଖଣ୍ଡିଆ ପ୍ଲଟ୍ଟି ମିଳିଛି, ତେଣୁ ସେଠି ସଠିକ୍ ଅନୁଯାୟୀ ଐଶାନ୍ୟ କୋଣ ଦେବ, ଅଗ୍ନିକୋଣରେ ପାକଶାଳା, ନୈଋତ୍ୟ କୋଣରେ ସିଡ଼ିଘର ବା ଲାଟ୍ରିନ୍ ବାଥରୁମ୍ ରୁମ୍ ଆଟାଚ୍ ହେଲା, ଗୋଟେ କମନ୍ ଲାଟ୍ରିନ୍ ବାଥରୁମ୍ ହେଲା, ଗାଡ଼ି ପାର୍କିଂ ରହିଲା, ମଝିରେ ବନ୍ଧର ନିର୍ମାଣ କରାଗଲା। ଠିକ୍ ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନକ୍ସାଟା ହୋଇପାରିବ। ହେଇପାରିବ ନାହିଁ ଶବ୍ଦ କିଛି ନାହିଁ। ଧରାଯାଉ ବୃତ୍ତାକାର ଭୂମିଟିଏ ଅଛି, ତାକୁ କିଭଳି ଆମେ ସଂଶୋଧନ କରି ଘରଟିଏ କରିବା। ବହୁ ସ୍ଥାନରେ ଆମେ ଟିକେ ଦେଖନ୍ତୁ, ଇଏ ଏକ ପରା ଭୂମି, ଦକ୍ଷିଣ ପଟେ ସଡ଼କ ରହିଛି, କିଭଳି ଗୃହ ନକ୍ସାଟି ହୋଇପାରିବ? ବହୁତ ସଂଶୋଧନ ହୋଇଥିବା ଗୃହ ନକ୍ସା। ଦକ୍ଷିଣ ପଟେ ଧରାଯାଉ ସଡ଼କ ରହିଯାଇଛି, ଏକ ପାର୍ଶ୍ୱରେ ଗୃହ ନକ୍ସା କେମିତି ହୋଇପାରୁଅଛି? ପୂର୍ବ ଦିଗରେ ସଡ଼କ ରହିଛି, କିଭଳି ପ୍ଲାନିଂରେ ବାସ୍ତୁଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କେମିତି ଘର ନକ୍ସାଟା ହୋଇପାରିବ? ପୂର୍ବ ଦିଗରେ ସଡ଼କ ରହିଛି, ଯଦି ଏକ ପାର୍ଶ୍ୱରେ ଘର କରିବାକୁ ପଡ଼ୁଛନ୍ତି ତାହେଲେ କିଭଳି କରିବେ? ପୂର୍ବ ଦିଗରେ ସଡ଼କ ସହିତ ଇଏ ଏକ ପ୍ରକାର ବାସ୍ତୁ ନକ୍ସା ଯେ ଗୃହ ମଧ୍ୟରେ ସତ୍ସଙ୍ଗ ହେବା ପାଇଁ ବା ସେ ବନ୍ଧୁଙ୍କର ପରାମର୍ଶ ଅନୁସାରେ ଘରକୁ ଘର ହେବ, ଘର ମଧ୍ୟରେ ଏକ ସତ୍ସଙ୍ଗର ଆସର ହେବ, ସେଇ ଅନୁଯାୟୀ ପ୍ଲାନିଂଟା ଆପଣ ଦେବେ। ଇଏ ହେଉଛି ଏକ ମାର୍କେଟ କମ୍ପ୍ଲେକ୍ସ କିଭଳି ହୋଇପାରିବ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଏକ ନକ୍ସା। ପୂର୍ବ ଦିଗରେ ସଡ଼କ ରହିଛି, ମାନେ ଟିକେ ସୌନ୍ଦର୍ଯ୍ୟକରଣ ପାଇଁ ମଝିରେ ସିଡ଼ି ଘର ରଖାଯାଇ କିଭଳି ଗୃହ ନକ୍ସା ହୋଇପାରିବ, କିନ୍ତୁ ବାସ୍ତୁଶାସ୍ତ୍ର ମତ ଅନୁସାରେ। ଇଏ ମଧ୍ୟ ପୂର୍ବ ଦିଗରେ ସଡ଼କ ରହିଛି। ଦେଖନ୍ତୁ, ଐଶାନ୍ୟ କୋଣରେ ଦେବ ମନ୍ଦିର, ଅଗ୍ନିକୋଣ ପାକଶାଳା, ବେଡ଼ରୁମ୍ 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 ରହିଲେ। ଇଏ ବେଡ଼ରୁମ୍ ଲାଟ୍ରିନ୍ ବାଥରୁମ୍ ଆଟାଚ୍, ଏଇଟା କମନ୍ ରହୁଛି, କମନ୍ ରହୁଛି। ଏ ବେଡ଼ରୁମ୍ ଲାଟ୍ରିନ୍ ବାଥରୁମ୍ ଆଟାଚ୍, ସିଡ଼ି ଘରଟି ଡିଜାଇନ୍ କରି ମଝିରେ ଉଠୁଛି। ଛାତ ଉପରେ ଆମେ ଏ କୋଣରେ ମଧ୍ୟ ଘରଟେ କରିପାରିବା। ଏଇଭଳି ମୋ ଦ୍ୱାରା ଦିଆଯାଇଥିବା କେତେ ଗୁଡ଼ିଏ ସଂଶୋଧନ ବାସ୍ତୁ ନକ୍ସା ରହୁଛି ଏବେ। ଜୟ ଜଗନ୍ନାଥ।